ଗାଁରେ ହିଁ ଦେଇଛି ଶୁକ୍ରବାର।
କାହିଁକି ଆମେ
ବାପରେ, କି ଆମ୍ବ କୋଉଠୁ ଆଣିଲ?
ଏ ପଡ଼ିଥିଲା ଗୋଟେ ଗୋଟେ।
ମା, ଏଇଠି ତ ଆମ ଆଡେ।
ପଡିଥିଲା ଖାଲି ଗୋଟେ ଗାଡ଼ି, ଯୋଉଠୁ ପାଉଛନ୍ତି ନେଇ ଆସୁଛନ୍ତି ଆମ ପାଇଁ।
ହୁଁ ହୁଁ।
ଆଉ ମାଉସୀ କଣ ଥାଳି ଫାଳି ଧରିକି ପାଣିରେ ବସିଗଲେଣି, ଆଉ ନା ନାମକରଣ କରିବେ ନା। ଏ ବାପରେ, କୋଉଠି ଆଣିଲ ଏତେ ବଡ ମାଛ?
ସେଇଠି ପାଇଥିଲି ଆଉ।
ଖାଲି ପାଉଛନ୍ତି, ଆମ୍ବ ବି ପାଇଲେ, ମାଛ ବି ପାଇଲେ, ଆଉ ଆମକୁ ବି ପାଇଥିଲ ନା କଣ? ମା ଆମକୁ ପାଇଥିଲେ, ଗୋଟେଇକି ଆଣିଛନ୍ତି ନା?
ନାଇଁ ଲୋ,
ଆଉ
ଯୋଉ ଜିନିଷ ମିଳେ ସେଇ ଜିନିଷ ଆଣିବି ନା କଣ?
ସବୁ କଣ ଗୋଟେ ଆଣିବି।
ଜୀବନ କଣ ମିଳେ କି? ଜୀବନ କେବେ ମିଳେନି।
ଜୀବନ ଗୋଟେଇଲେ ବି ପାଇବେନି।
ପାଇବେନି।
ବାପରେ, କି ଖରା ହେଲା! ବର୍ଷା ହଉଛି ଆମ ଆଡେ, ଏପଟେ ଖରା। ମାଉସୀ ପୁରା କଟ କଟ କରିକି କାଟିଦେବେ ଏବେ ମାଛକୁ, ଆଉ ନା କି ଚୋପା ଛଡେଇ ଦଉଛନ୍ତି।
ହୁଁ।
ଗୋଟେ ପାଇଥିଲ?
ଗୋଟେ।
ହଁ। ପ୍ରୋସେସଟା ହଉଛି ମାଛ ଫାଷ୍ଟ ପକେଇଦେଲୁନି ନା, ମାଛ ନୁହେଁ, ଫାଷ୍ଟ ତେଲ, ତେଲ ପରେ ପିଆଜ, ପିଆଜ ପରେ ଆମର ପଡ଼ିଲା
ହୁଁ ହୁଁ ହୁଁ
ରଖ।
ବିଲାତି, ବିଲାତି ପରେ ବେସର ବଟା, ବେସର ବଟା ପରେ ପଡ଼ିଲା
ହୁଁ। ଆମ୍ବୁଲ।
ମାଛ।
ମାଛ, ମାଛ ପରେ ଏବେ ଆମ୍ବ ପଡ଼ିଛି। ଆଉ ହଁ, ଆଉ କଣ ସିଝା ଆମ୍ବ।
ଓହୋ, କଞ୍ଚା ଆମ୍ବ।
ଆଗ ବସିଗଲା ଖାଇବା ପାଇଁ।
ଖାଇସାରିଲେଣି?
ଖାଇସାରିଲୁଣି? ମାଉସୀ ତାଙ୍କର ବାଢ଼ି ନାହାନ୍ତି।
ଆଜି ବର୍ଷା ହେବାର।
ହଁ ତ, ଆଜି ତ ବର୍ଷା ହବ ନିଶ୍ଚିନ୍ତ। ଆଉ ତୋର କିଛି ଚିନ୍ତା ନାହିଁ ବର୍ଷା ହେଲେ ବି ନା, ତୋର ତ ଖାଲି ଖାଇବୁ ଆଉ ନା। ଆସିଯାଅ ଆସିଯାଅ ଯିଏ ଖାଇବା କଥା। ବାପା ଶୀଘ୍ର ଶୀଘ୍ର ଆସିଯାଅ, ନହେଲେ ଇଏ ଖାଇକି ସବୁ ଚୋବେଇକି ସାରିଦବ। ମାଉସୀ ସାରିଦବ, ଶୀଘ୍ର ଶୀଘ୍ର ଆସ,
ସେଇଠି ବସ ମାଉସୀ, ବସ ସେଇଠି।
ଶୀଘ୍ର ଶୀଘ୍ର ଆସ ଖାଅ, ନହେଲେ ଇଏ ସବୁ ଚାଟି ଚୁଟି ସଫା କରିଦବ ନା ବାବୁ?
ସେପଟେ ମାଛି
ମାଛି ବସିଛନ୍ତି।
ବର୍ଷା ହେଇ ଆସିଲାଣି।
ବର୍ଷା ହେଲାଣି, ମୁଁ ଡ୍ରେସ୍ ଶୁଖେଇ ଚାଲ।
ହଁ, ନାଇଁ, ବର୍ଷା ଆସିନି, ବର୍ଷା ଆସିବ।
ପଳେଇ।
ତାଟିଆ ଧରିକି ପଳେଇଲା କାଳେ ଇଏ ଖାଇବ, କିଏ ଖାଇବ ଯଦି।
କିଏ ବି ନା।
ତାଟିଆ ବି ନେଇ ପଳେଇଲା ନାଇଁ?
ନେଇ ପଳେଇଲା ବା।
ବାବୁ ଭୟରେ, ଆଉ ବାବୁ ଖାଇଦବ ବୋଲିକିନି। କୁଆଡ଼େ ପଳେଇଥିଲୁ? ଭାତ ଟିକେ ସେଟା ବି ଧରିକି ପଳେଇଲା।
ବାବୁ ନେଇଯା। ଡ୍ରେସ୍ ନେଇକି ଆଇଲି ନା, ତାଟିଆ ଯଦି ରଖିଥାନ୍ତି ଏଇଠି ବାବୁ ଖାଇ ଦେଇଥାନ୍ତା।
ଡ୍ରେସ ଗୁଡ଼ା ରଖିକି ଖାଲୋ।
ବାବୁର ଡରରେ ତାଟିଆ ବି ନେବାକୁ ପଡୁଛି। ମୁଁ ବାଲେଶ୍ୱରରେ ଚୁଲା ଦେଖିକି ଆସିଛି ନା, ସେଇ ଚୁଲା ତିଆରି ହବ ଏବେ, ବାଲେଶ୍ୱରିଆ ଚୁଲା।
ଏଇ ଚୁଲାରେ ବେଶୀ ଜାଳ ଖର୍ଚ୍ଚ ହଉଛି ନାଇଁ?
ହଁ, ସେଟା ବହୁତ ଉଞ୍ଚା ହେଇଯାଉଛି। ସେପଟକାର ଚୁଲି ଦେଖିଲି ନା କମ ଉଞ୍ଚା। ଇଏ ବଢିବାକୁ ବେଶୀ।
ଆଉ ଇଏ ମସଲା ଗୁଳା ଚାଲିଛି ନାଇଁ?
ହଁ, ଆମର ଲେବର ଗୋଳେଇବା କଥା, ଆଉ ମିସ୍ତ୍ରୀ ଗୋଳଉଛନ୍ତି।
ହନେ।
ଏବେ ଟିକେ ଲେବର ଥକି ପଡିଛନ୍ତି।
ହଁ, କେମିତିଆ ହବ ଦେଖିବା।
ଆପଣ ମିସ୍ତ୍ରୀ ହେବେ ନା ଲେବର ହେବେ? ହଁ,
ଆମ
ଆଁ,
ଆପଣ ମିସ୍ତ୍ରୀ ହେବେ ନା ଲେବର ହେବେ? ହଁ, ଏଇ ଭାଙ୍ଗି ଦଉଛନ୍ତି ଆଉ।
ମୁଁ ଲେବର ହେବିନି କି ମିସ୍ତ୍ରୀ ବି ହେବିନି, ମୁଁ ଭାଙ୍ଗି ଭୁଙ୍ଗି ରଖିଦେବି।
ସେମିତି ଭାଙ୍ଗିଲେ ହବନି। ଦେଖି ଦେଖି ଦେଖି, ଏଇ
ଯାଉ ଗୋଟେ ଯୋଉ ବାଲ୍ଟି ଇଏ ଆଣିବୁ, ବାଲି ଯା।
ବାଲି କୋଉଠି?
ସମୁଦ୍ରରୁ ଆଉ କୋଉଠି ନ ଜାଣିଲା ଭଳିଆ ପଚାରୁଛି।
ଦିଅ।
ଏ ସେଇଠୁ ତ ଆଣିବୁ ଯା,
ଦେ, ଟାଣି ଶୁଖିଯାଉ।
କଣରେ ଆଣିବି? ଦିଅ।
ସେଇ ବାଲ୍ଟିରେ, ଛୋଟ ବାଲ୍ଟିରେ।
କାଇଁ କେବେ ତିଆରି ହବ? କେତେ ତିଆରି ହେଲା
ହେଇ ଆସିଲାଣି ଆମର ଚୁଲି।
କାଇଁ?
ଏବେ ଆସିଲାଣି, ଆସିଲାଣି ବା, ହେଇ ବାଟରେ ଅଛି।
ହଁ, ହେଇଗଲା।
2050ରେ ତିଆରି ସରିବ।
2050। ଥଟ୍ଟା କଣ କରୁଛି?
ସେତେବେଳକୁ ଆମର ରୋଷେଇ ବନ୍ଦ ହେଇଥିବ, ଆମେ ମରିଯାଇଥିବା।
ନା, ମରିବେନି କେହି। ଆମର ଗୋଟେ ନୂଆ ଡିଜାଇନ ଚୁଲା ହଉଛି, ବାବୁର ସ୍ପେଶାଲ।
କଲେ ସିନା ଶିଖିବୁ ଆଉ।
ସିଏ କହିଥିଲେ ଏଇ ଛୁରୀରେ ନହେଲେ ଦାରେ କାଟିଦବ, ନହେଲେ କଟୁରୀରେ। କଟୁରୀ ତ ନାହିଁ, କରିବି କଣ? କଟୁରୀରେ କିନ୍ତୁ କାଟିବାକୁ କହିଥିଲେ ମତେ।
କାଟେ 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 କାଟେ।
ନାଇଁ, ବର୍ତ୍ତମାନ କେମିତି କାଟିବ? ଟିକେ ଶୁଖି ଆସୁ।
ଏମିତି, ତାପରେ ଏମିତି, ତାପରେ ଏମିତି।
ଶୁଖୁ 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 ସେମିତି ବର୍ତ୍ତମାନ ନ ଯିବ।
ରୁହ ଟିକେ, ମୁଁ ବାହାର କରେ କେକ୍ ଭଳିଆ। ଏଇ ଏମିତି କାଟିବାକୁ କହିଥିଲି, ବାସ୍ ହଉନି।
ଖେଳୁଛି ଇଏ, ଖେଳୁଛି, ଦାଦାଗିରି କରୁଛି ଚୁଲି ସହିତ।
କଣ ଖେଳୁଛି?
ଦେ ଉଠୁ।
ଆଉ ତିଆରି କରିସାରିଲ ନାଇଁ?
ଯେମିତି ଗ୍ୟାସ୍ ଚୁଲି ନାହିଁ ନା, ଗ୍ୟାସ୍ ଚୁଲି ଉପରେ ଥାଏ, ଏମିତି କାଟିବ ଆଉ।
ହଁ। ହଁ ହଁ, ସେ ଗ୍ୟାସ୍ ଚୁଲି ଯେମିତି ସେମିତି ନାଇଁ?
ହଁ, ଏମିତି ହେଲେ ଯାଇ ସିନା ହାୱା ବାହାରିବ, ନହେଲେ ଗୁବ ଗୁବ ହବ।
ହଁ। ରାନୀ ସେପଟେ ଘର ତିଆରି କରୁଛି ନାଇଁ?
ମୋର ଘର କାଲିଠୁ ରହିବି।
ଚୁଲି ତିଆରି ହଉଛି ଚୁଲି।
ଗ୍ୟାସ୍ ଚୁଲି ତିଆରି କରୁଛୁ ନାଇଁ?
ଏମିତିଆ ଚୁଲି ଦେଖିଥିଲ କୋଉଠି?
ମୁଁ ଭଲ ଜାଣିଛି, କିନ୍ତୁ ତୁ ବେଶୀ ଜାଣିନୁ। ସେତିକି କାଟ, ସେତିକି କାଟ।
ଜାଣେ ଆଉ ସେତିକି କାଟିକି ତାପରେ ଏଇଗୁରା ଲିପା ହବ।
ହୁଁ ହୁଁ, ତାପରେ ଏଇଠି କଟା ହବ।
କଣ ପାଇଁ କଟା? କଣ ପାଇଁ କଟା?
ସେଇଠି ତ ଇଏ ନି ରହିଯିବ।
ଆଉ ନହେଲେ ଏଇଠି ଡେକ୍ଚି ହେଲା ତ କେମିତି ଆଉ ପାସ୍
ଧୂଆଁଟା ବାହାରିବ।
ଧୂଆଁ ଟା କେମିତି ବାହାରିବ?
କେମିତି ବାହାରିବ? ବୁଦ୍ଧି ବାପା ଠାରୁ ବେଶୀ ବୁଦ୍ଧି ଅଛି ନା ତମର?
ହେ ହେ, ଜାଣିନାହିଁ ଆଉ।
ୟେସ୍। ନାଇଁ, ବୁଦ୍ଧି ଆମର ନା।
ହୁଁ
ନାଇଁ ନାଇଁ ଧନ।
ହୁଁ
ଧନର ତ ବାହାରି ବୁଦ୍ଧି ଅଛି, ଆଉ ବୁଦ୍ଧି ଗୁରା ପୁରା ବାହାରି ଯାଉଛି ଭୁସ୍ ଭୁସ୍ ହେଇକି।
ଧନର ବୁଦ୍ଧି ଅଛି।
ହୁଁ।
ଆଉ ତରକାରୀ କିଛି ବି ନାହିଁ, ଆମେ ତରକାରୀ ଆଣିବାକୁ ଯାଉଛୁ। ତରକାରୀ ନାହିଁ, ଶାଗ ଆଉ କଞ୍ଚା ଶାଗ ଆଣିବୁ, ତାପରେ ଏଠି ରୋଷେଇ ହବ, ତରକାରୀ ହବ।
ତରକାରୀ ନାହିଁ
ଆଉ ଆମେ ସେଇ ସ୍ଥାନକୁ ପହଞ୍ଚି ଯାଇଛୁ ଯେଉଁ ସ୍ଥାନରେ ଆମକୁ ଆମ ମନପସନ୍ଦର ଶାଗ ମିଳିଯିବ। ଏପଟେ ମା ତାଙ୍କର ଶାଗ ବଛା ବଛି କରୁଛନ୍ତି। ଆଉ ଆପଣଙ୍କୁ ଦେଖେଇବି ନା, ଏପଟେ ପୁରା ଫାଟି ଯାଇଛି, ପୁରା ଶୁଖିକି ଆଁ କରିଛି ମାଟି। ହେଇ କେମିତି ଫାଟି ଯାଇଛି, ବାପରେ କେତେ ବଡ଼ ମୋଟି ଶାଗ ଏଇଠି। ହେଇ କେତେ ସୁନ୍ଦର ହେଇଛି, ଏଇଟା ନବା। ଆଉ ଆହୁରି କେତେ ପ୍ରକାର ଶାଗ ଏଇଠି ଆପଣଙ୍କୁ ମିଳିଯିବ। ଯୋଉ ପିତା ଶାଗ, ମୋଟି ଶାଗ, ତା ସହିତ ଆଉ ଗୋଟେ କି ଶାଗ କହନ୍ତି ମୁଁ ନାଁ ଜାଣିନି ସେଇ ଶାଗ, ଆହୁରି ବିଭିନ୍ନ ପ୍ରକାର ଶାଗ ଏଇଠି ଅଛି। ଆପଣ ଆସିକି ଆପଣଙ୍କ ଯେଉଁ ମାର୍କେଟ ଅନୁସାରେ ଏଠି ମାନେ ବିଭିନ୍ନ ମାର୍କେଟରେ ଯେମିତି ବିଭିନ୍ନ ପ୍ରକାର ଶାଗ ଥାଏ, ଏଇଠି ବି ଆପଣଙ୍କୁ ସେମିତି ମିଳିଯିବ। ଆଉ ଆପଣ ଆସିକି ନେଇଯିବେ। ଆଉ ଏଇଠି ଆମକୁ ଭିନ୍ନ ଭିନ୍ନ ପ୍ରକାରର ଶାଗ ମିଳିଗଲା, ଆଉ ତୋଳା ତୋଳି କରିଦେଲୁଣି, ଆଉ ଏବେ ପଳେଇବୁ। ଆଉ ଭୋକ ବି କଲାଣି ନା, ନହେଲେ ଭୋକରେ ମରି ମରି ଯିବି। ମା ଚାଲ ଶୀଘ୍ର ଯିବା, ମତେ ଭୋକ କଲାଣି। ସେଇ ଯାଇଥିଲା ପୋଖରୀ, ସେଇଠି ଉଠିଛି ପିତା ଶାଗ ବହୁତ ଗୁଡ଼ାଏ। ଆଉ ମାଙ୍କର ମୋର ଏବେ ଆସିଛୁ ନେବା ପାଇଁ। ସନ୍ଧ୍ୟାବେଳ ଟାଇମ୍ ହେଇ ଦେଖନ୍ତୁ, ହେଇ ଏମିତି କିଛି ଅଛି, ଅନ୍ଧାର ହେଇ ଆସିଲାଣି। ଏଇ ଆ ତଳ ତ ଗଛ ତଳ ତ ପୁରା ଅନ୍ଧାର ହେଇଯାଇଛି, ନାଇଁ କି ମା?
ହଉ।
ନେଇକି ଶୁଖେଇକି ଆମେ ଗୋଟେ ପିତା ଶାଗ ରେସିପି ତିଆରି କରିବା ଆଉ ନା। ବାପା ତମେ ଶୀଘ୍ର ଶୀଘ୍ର ଚାଲୁନ, ଶୀଘ୍ର ଶୀଘ୍ର ଚାଲ ମା। ଏ ଛୁଆ ଦ୍ୱାରା ଏଇଠି ଅଛନ୍ତି, ଲୁଚିକି ରହୁଛନ୍ତି।
କହ।
କହୁଥିଲେ ସିଏ ବା ସତରେ ଯିଏ ଆମ୍ବ ପାରିବାକୁ ଆସିଥିଲେ ସେମାନେ କହୁଥିଲେ ଛୁଆ ଦ୍ୱାରା ବାୟା ଅଛନ୍ତି ଏଠି, ଶୀଘ୍ର ଶୀଘ୍ର ପଳାଅ। ଚାଲ ଚାଲ, ତମେ ନି ଚାଲି ପାରୁନ, ମୁଁ ଦୌଡ଼ିକି ପଳେଇମି।
ଆମକୁ ଟେକି ପାରିବ ନାହିଁ।
ହଁ ଟେକି ପାରିବ, ଶୀଘ୍ର ଶୀଘ୍ର ଚାଲ, ତମକୁ ହିଁ ଆଗ ନେଇଯିବେ। ଚାଲ ମା ଶୀଘ୍ର, ତମକୁ ହିଁ ଶୀଘ୍ର ନେଇଯିବେ, ଚାଲ ଚାଲ ଶୀଘ୍ର।
ଆମେ ଆମର ବୟସ ଗଲାଣି ଲୋ, କିଡନୀ ଫିଡନୀ ଖରାପ ହେଇଯାଇଥିବ, କଲଜା ଫଲଜା କିଛି ନଥିବ, ଆଉ ନେଇକି ଆମେ କଣ କରିବୁ?
ଛୁଆଙ୍କୁ ସିନା ନେବେ, ଛୁଆଙ୍କୁ।
ତାଙ୍କର ଭଲ କିଡନୀ ଥିବ, ଆମର କିଡନୀ ଫିଡନୀ ଖରାପ ହେଇଗଲାଣି।
ହଁ।
ମୁଁ ବି ଖରାପ କରିଦେବି, ନହେଲେ ମତେ ନେଇଯିବେ।
ହଁ, ବୁଝିଲି। ବର୍ଷା ଆସିଲାଣି ଲୋ। ହଁ, କୋଉଠି ବସେଇଛୁ ଭାତ?
ମାଉସୀ କହୁଛନ୍ତି ଔ ଔ, କୁଆଡେ ପଳେଇଲା ବର୍ଷା?
ବର୍ଷା ଆସୁଛି ପା, ଘୋଟ ଘାଟ କରିକି ପକଉଛି।
ବନ୍ଦ ହେଇଗଲା ମାଉସୀଙ୍କ ଭୟରେ, ମାଉସୀଙ୍କୁ ଦେଖି ଡରିଗଲା।
ଭୂତ ବାହାରିବେ ପା ଏପଟେ, କଣ କିଡନୀ ଚୋରି ବାଲା ରାନୀ କହୁଛି।
ହଁ ଲୋ ମାଉସୀ, ଲୋ ମାଉସୀ, କିଡନୀ ଚୋର ବାହାରୁଛନ୍ତି ସତରେ ମାଉସୀ। ମାଲୋ କିଡନୀ ନେଇଯାଉଛନ୍ତି ଲୋ, ଦିଟା ଦିଟା ନେଇଯାଉଛନ୍ତି, ଗୋଟେ ବି ଛାଡୁନାହାନ୍ତି।
ଏଟା କଣ করে ଉଡ଼ିଲା?
ହଁ ଏଟା କିଡନୀ।
କଣ করে ଉଡୁଛନ୍ତି? ନାଇଁ ଲୋ, ଏଇ ଯୋଉ ଉଡୁଛି କଣ করে ଏ କ୍ୟାମେରାରେ।
ଏ ପହଁରା ଧର।
ପହଁରା କାଇଁ, ପହଁରା କାଇଁ ରୋ, ଏଇଘରେ କିଡନୀ ଟାଣୁଛି।
ଏଇଟା
ଆଉ ଭାତଟାକୁ ଛାଡ଼ିଦେଇ ପଳେଇବ?
ହଁ କିଡନୀ ନେଇଯିବ, ମୁଁ ଯାଉଛି।
ହଁ, ବର୍ଷା ପକେଇଲା, ବର୍ଷା ପକେଇଲା, ମାନେ ବର୍ଷା ପକେଇଲାଣି ରେ।
ବାପା ନିଆ, ବାପା ଲୋ ବାପା, ଏଇଟା ଖାଉନି ଇଏ।
ହୁଁ, ଖାଉନି ତୁ ନି ସେଟା ଖାଉନି ବୋଲି କହୁଛୁ ନା ତୁ ଖାଇବା ପାଇଁ
ନା ଇଏ ମନା କଲା, ମନା କଲା ଖାଇବନି ବୋଲି।
ତୁ ଖାଇଦବୁ ବୋଲି ତୁ କରୁଛୁ।
ଏ ମନା କରିଥିଲୁ ନା, କହୁନୁ?
ବାବୁ ଗୋଟେ
ନା।
ମନା କରିଥିଲା। ମୁଁ ମୁଢି ଦେବିନି, ଯା। ମାଉସୀ ତାଙ୍କର ପୁରା ସଜଡ଼ା ସଜଡ଼ି କରିଦଉଛନ୍ତି।
ବର୍ଷା ପକେଇଲା, ହେ ବଡ଼ ବଡ଼ ବର୍ଷା ପକଉଛି।
ହଁ ବା, କୁଆ ପଥର ପଡିବ।
ମାନେ ଗୋଟେ ବର୍ଷା ପକଉଛି ଯେ ମାନେ 1 କିଲୋମିଟର ଓଦା ହେଇଯାଉଛି।
ହୁଁ।